ବିଜୁ ଜନତା ଦଳର ଏ ବିରୋଧକୁ ନେଇକି ଆଉ ଏ ବିରୋଧର କ'ଣ ପଛରେ ଥାଇପାରେ ରହସ୍ୟ, ଏହାର କ'ଣ ପଲିଟିକାଲ ଇମ୍ପ୍ଲିକେସନ୍ସ ଅଛି, ଏହାର ରାଜନୈତିକ ଉଦ୍ଦେଶ୍ୟ ଆଉ ରଣନୀତିଟା କ'ଣ, ଏହାକୁ ନେଇକି ଆଜିର ସତ୍ୟପାଠର ଅଧ୍ୟାୟ। ଯେଉଁମାନେ ବିଜୁ ଜନତା ଦଳର ସୃଷ୍ଟି ଦେଖିଛନ୍ତି ଯେବେଠାରୁ ଆଉ ନବୀନ ବାବୁଙ୍କର ନେତୃତ୍ୱକୁ ବିଜୁ ଜନତା ଦଳରେ ଦେଖିଛନ୍ତି ଆଉ ବିଜୁ ଜନତା ଦଳର କାମକାଜର ତରିକାକୁ ଦେଖିଛନ୍ତି, ସେମାନେ ଏ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ବିଜେଡିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଭିଯୁକ୍ତ ଭାବରେ ଗିରଫ ହେବା ପରେ ପାର୍ଟିର ପ୍ରତିକ୍ରିୟାକୁ ଦେଖିକି 10 ଥର ଏ ବାବଦରେ ପ୍ରଶ୍ନ କରୁଥିବେ ଯେ ବିଜେଡିର ଏ ଚେଞ୍ଜିଂ ଆପ୍ରୋଚ୍ ବା ଆଟିଚ୍ୟୁଡକୁ ନେଇକି। ୟା ପୂର୍ବରୁ ସେ ଯେକୌଣସି ଘଟଣା ହେଉ, ସେ ଅପରାଧିକ ଘଟଣା ହେଉ ବା ଫାଇନାନ୍ସିଆଲ ଇରେଗୁଲାରିଟିଜ, ଚିଟଫଣ୍ଡ ମାମଲା ହେଉ, ଯେଉଁଥିରେ ଯାହାକୁ ପୋଲିସ ଯେତେବେଳେ ଗିରଫ କରିଛି, ତୁରନ୍ତ ଗିରଫଦାରୀର ଡିଟେଲ୍ସ ଆସିବା ପୂର୍ବରୁ ନବୀନ ବାବୁଙ୍କ ପାଖରୁ ଇଏ ଦସ୍ତଖତ ସମ୍ପର୍କିତ ସମ୍ପୃକ୍ତ ନେତାଙ୍କର ନିଲମ୍ବନ ବା ବହିଷ୍କାରର ଏ ଚିଠି ସବୁବେଳେ ଗଣମାଧ୍ୟମକୁ ଆସେ। ତାର କାରଣ ନବୀନ ବାବୁ ଶାସନରେ ଥିଲାବେଳେ କୌଣସି ଟେଣ୍ଟେଡ ଲିଡର ବା କୌଣସି ନେତାଙ୍କର କଳଙ୍କକୁ ନେଇକି ନିଜେ ନିଜ ଦେହରେ ନେବେ ନାହିଁ ବୋଲି ଏଭଳି ଆପ୍ରୋଚ୍ ଥିଲା ସବୁବେଳେ। ଦୁନିଆ ଯୁଆଡ଼େ ଯାଉଛି ଯାଉ, ନବୀନ ବାବୁଙ୍କ ଦେହରେ କଳା ନ ଲାଗୁ। ତେବେ ୟାର ବ୍ୟତିକ୍ରମ ହେଉଛନ୍ତି ବିକ୍ରମ ପଣ୍ଡା। ଦଳ ପୁରା ପାହାଡ଼ ଭଳିଆ ରକ୍ ସଲିଡ ବିକ୍ରମ ପଣ୍ଡାଙ୍କ ପଛରେ ଛିଡ଼ା ହେଇଯାଇଛି। ଏଣ୍ଟାୟାର ପାର୍ଟି କ୍ୟାଡର ଦେଖିବେ, କେବଳ ଗଞ୍ଜାମର ନେତା ନୁହନ୍ତି, ଗୁରୁବାର ବିକ୍ଷୋଭରେ ଦେଖିବେ ଫ୍ରଣ୍ଟାଲ ଅର୍ଗାନାଇଜେସନ ମାନେ ଅଛନ୍ତି, ବାହାର ଗଞ୍ଜାମ ବାହାର ନେତାମାନେ ମଧ୍ୟ ସାମିଲ ହେଇଥିଲେ। ଆଉ ଯେଉଁମାନେ ସାମିଲ ହେଇନାହାନ୍ତି ସେମାନେ ମଧ୍ୟ ବିଭିନ୍ନ ଫୋରମରେ, ସୋସିଆଲ ମିଡ଼ିଆରେ ବିକ୍ରମ ପଣ୍ଡାଙ୍କ ସହିତ ପାର୍ଟିର ଇଏ ସପୋର୍ଟ ବା ସମର୍ଥନ ସହିତ ନିଜର ସମର୍ଥନ ଦେଇଛନ୍ତି। ତେବେ ୱାଇ this change? ବିରୋଧୀ ଦଳକୁ ଆସିଲା ପରେ ବା ଏ ସତ୍ତା ପରିବର୍ତ୍ତନ ପରେ ଯେଉଁ ପରିବର୍ତ୍ତନଟା ରାଜନୀତିରେ ଆପଣ ଦେଖୁଛନ୍ତି, ତାହା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ତାର ଯେଉଁ ଗଡ଼ କୁହାଯାଉଛି, ଯାହାକି ବିଜୁ ବାବୁଙ୍କର ଯାହା ଥିଲା ରାଜନୈତିକ ମଇଦାନ, ନବୀନ ବାବୁଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭରୁ ଯାହାକି ରହିଛି ରାଜନୀତିର ମଇଦାନ ତାଙ୍କର ରହିଛି, ତାହା ହେଉଛି ଗଞ୍ଜାମ ଜିଲ୍ଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭାରତୀୟ ବିଜେଡିର ଇଏ ଦଳନ ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାରୁ, ଯେ ଗଞ୍ଜାମରେ ଦଳନ ସରିଲା ପରେ ବିଜେଡିର କୌଣସି ଦଲମ କେଉଁ ଜିଲ୍ଲାରେ ଆଉ ଛିଡ଼ା ହେଇପାରିବେ ନାହିଁ। ଏ ଡରରେ ଗୋଟିଏ ପରେ ଗୋଟିଏ ବିରି ମାଡ଼ରେ କୋଳଥମାନେ ଆସିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବା ରାମ ମନ୍ଦିର ପାଖରେ ଇଏ ଦରବାରରେ ସାମିଲ ହେବେ। ଏହାକୁ ଠିକ ଭାବରେ ବୁଝିଛନ୍ତି ନବୀନ ପଟ୍ଟନାୟକ। ଏବେ ଦଳ ଆଉ କ୍ଷମତାରେ ନାହିଁ, ଆଉ ଦଳର ନେତାମାନେ ମଧ୍ୟ କେବେ ଲଢ଼ିକି ନିଜକୁ ନେତା ବା ନିଜର ରାଜନୈତିକ ବ୍ୟକ୍ତିତ୍ୱ ଚରିତ୍ରକୁ ପରିପୁଷ୍ଟ କରିନାହାନ୍ତି। ତେଣୁ ବିରୋଧୀରେ ଶାସକ ଦଳର ଦଳମ ବା ତାର ଚାପ, ଏ ଦଳନକୁ ଏମାନେ ବରଦାସ୍ତ କରିପାରିବେ ନାହିଁ, ନବୀନ ବାବୁ ଜାଣିସାରିଲେଣି। ତେଣୁ ବିକ୍ରମ ପଣ୍ଡାଙ୍କ ସପୋର୍ଟରେ ପାର୍ଟି ଛିଡ଼ା ହେବା ଅର୍ଥ ଇଏ ବିଜେଡିର ଅସ୍ତିତ୍ୱର କଥା ଆଉ ବିଜେଡିର ସ୍ଥାୟିତ୍ୱର କଥା। ଯଦି ନବୀନ ବାବୁ ଏବେ ବିରୋଧୀରେ ଅଛନ୍ତି, ଦଳ ବି ବିରୋଧରେ ଅଛି, ତେଣୁ ବିରୋଧୀ ଦଳ ଭାବରେ ଯଦି ଦଳର ନେତାର କୌଣସି ଦୁର୍ଦିନରେ ଯଦି ଦଳ ଛିଡ଼ା ନ ହେଉଛି, ତାହେଲେ ମେସେଜ ପୁରା ତଳକୁ ପଳାଇବ ଯେ ବିଜେଡିରେ ବାବୁ ଅଛ ତ ନିଜ ପିଠିକୁ ନିଜେ ବଞ୍ଚାଅ, ତମ ପିଠି ଉପରେ ପଡ଼ିବା ପାଇଁ ଦଳ କେବେ ବାହାରିବ ନାହିଁ। ଏବେ ବାବୁ ନିଜ ହିସାବ ନିଜେ କାଟ। ସୋ ଏକୁ ଯଦି ଆପଣ ଦେଖିବେ, ନବୀନ ବାବୁ exactly following the path and strategy of Mamata Banerjee. Trinamool କଂଗ୍ରେସର ଆଉ ବିଜେପିର ଯୋଉ ଚାଲିଛି ଟଣା ଉଟରା, ବିଜେପି ଯଦି ଏପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସ ଆଉ ମମତା ବାନାର୍ଜୀଙ୍କ ଉପରେ ଭାରି ହେଇପାରୁନାହିଁ ତମାମ ଶକ୍ତି ଲଗେଇଲା ପରେ, ସେ ଶକ୍ତିର 5% ବି ଏଠି ଲାଗିବା ଆରମ୍ଭ ହେଇନି। ଇଏ କେବଳ ପୋଲିସକୁ ନେଇକି ଇନଡାଇରେକ୍ଟଲି ଡାଇରେକ୍ଟଲି କିଏ କୋଉଠି ଛକରେ କିଏ ଲୁଚିକି, କିଏ ଆଢୁଆଳରେ, କିଏ ପତ୍ର ପଛପଟୁ ତୀରଟେ ମାରିଛି। କିନ୍ତୁ ୱେଷ୍ଟବେଙ୍ଗଲରେ ପୁରା ଆଲା କମାଣ୍ଡ ଉପରୁ ପୁରା ତଳ ପର୍ଯ୍ୟନ୍ତ ଏଣ୍ଟାୟାର ଫୋର୍ସ ଲାଗିଛି କି ତୃଣମୂଳ କଂଗ୍ରେସକୁ କ୍ରଶ କରିବା ପାଇଁ। ତା ସତ୍ତ୍ୱେ ତୃଣମୂଳ କଂଗ୍ରେସ ଯଦି ଛିଡ଼ା ହେଇଛି, ତାହେଲେ ମମତା ବାନାର୍ଜୀଙ୍କର ଷ୍ଟ୍ରାଟେଜି ହେଲା to take head on the BJP। ତାଙ୍କର ଯେକୌଣସି ନେତାଙ୍କ ବିରୋଧରେ ଯଦି ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ବା କେହି କିଛି ନେଉଛି ବା ପୋଲିସ, ସିବିଆଇ ଯିଏ ବି ନେଉଛି, ମମତା ବାନାର୍ଜୀ ପାହାଡ଼ ଭଳିଆ ତା ସହିତ ଛିଡ଼ା ହେଉଛନ୍ତି। ଆପଣ ଦେଖୁଥିବେ କି ଯେତେବେଳେ ତାଙ୍କ ନେତା ଶାରଦା ଚିଟଫଣ୍ଡ କେସ୍ରେ ଏଠି ଶୁଣାଣି ଥିଲା, ଆପୋଲୋ ହସ୍ପିଟାଲରେ ସେ ବନ୍ଦୋପାଧ୍ୟାୟ ପଡ଼ିଥିଲେ, ମମତା ବାନାର୍ଜୀ କଲିକତାରୁ ଆସିଲେ ତାଙ୍କୁ ଦେଖା କରିବା ପାଇଁ। ତେଣୁ ସେତେବେଳେ କଥା ଉଠିଲା କି ନବୀନ ବାବୁ କାହିଁକି ନିଜର ନେତାମାନଙ୍କୁ ଯେତେବେଳେ ସିବିଆଇ ଠିକରେ ହଉ ଭୁଲ ହଉ, ଇଡି କାହାକୁ ଯେତେବେଳେ ବାନ୍ଧୁଛି, ତାହେଲେ ନବୀନ ବାବୁ ତାକୁ କାହିଁକି ବହିଷ୍କାର କରିଦେଉନାହାନ୍ତି, ବହିଷ୍କାର କରିଦେଉଛନ୍ତି, କାହିଁକି ତା ପାଖରେ ଛିଡ଼ା ହେଉନାହାନ୍ତି? ଏହା ପାର୍ଟି ଭିତରେ ଭୟଙ୍କର ଭାବରେ ଏହାକୁ ନେଇକି ବିତର୍କ ହେଇଛି। ଏ କଥା ନବୀନ ବାବୁଙ୍କ ସାମ୍ନାକୁ ଯାଇଥାଉ ବା ନଥାଉ, କିନ୍ତୁ ନବୀନ ବାବୁ ଜାଣିଛନ୍ତି ପାୱାର ଥିଲାବେଳେ ବିଶେଷ କିଛି ଅସୁବିଧା ହେବ ନାହିଁ। ପାୱାର ଏଭଳି ଏକ ଫେବିକ୍ୱିକ୍, ଇଏ ବରାବର ଭାବରେ ପୁରା ବାନ୍ଧିକି ରଖିବ, ଆପେ ଆପେ ଦଳ ବଳଶାଳୀ ହେଇଯିବ। କାହିଁକି ନା ସରକାରଠୁ ସବୁଠାରୁ ବଡ଼ କ୍ଷମତାଶାଳୀ ଆଉ କୌଣସି ଅନୁଷ୍ଠାନ ନାହିଁ। ସେ ସରକାରଟା ବିଜେଡି ଥିଲା, ଏବେ ସରକାର ନାହିଁ। ନବୀନ ବାବୁ ଜାଣିଛନ୍ତି ଯେ ଯଦି କେହି କାହା ସହିତ ଛିଡ଼ା ନ ହେବେ, ତାହେଲେ ମେସେଜ ଯିବ କି ବାବୁ ଏ ଦଳର ମା ନାହିଁ ବାପା ନାହିଁ, ବାଜିଗଲେ ପଛରେ କେହି ପଡ଼ିବାକୁ ଆସିବେ ନାହିଁ। ତେଣୁ ନବୀନ ବାବୁ ବିକ୍ରମ ପଣ୍ଡାଙ୍କ ପଛରେ ଜବରଦସ୍ତ ଛିଡ଼ା ହେଇଛନ୍ତି। ଆଉ ଏବେ ଏଇଥିପାଇଁ look at the timing, perfectly time। ଯଦି ବିଳମ୍ବ କରିଥାନ୍ତେ, ମାମଲା ପୁରା ଜୁଡ଼ିସିଆରୀ ପଳାଉ, କୋର୍ଟ କଚେରୀ, ବିଜେପି ଆଉ ପୋଲିସ କହିବ ଆଜ୍ଞା ଆମର କ'ଣ ଅଛି, ମାମଲା କୋର୍ଟକୁ ଗଲାଣି, ଏବେ ଆପଣ ଯାଆନ୍ତୁ ଅଦାଲତରେ ଲଢ଼ନ୍ତୁ। ୟା ପରେ ହେଇପାରେ ପୋଲିସ ସବୁ ଗୋଟିଏ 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 ତଥ୍ୟ ଆଣିକି ସାମ୍ନାକୁ ରଖିବ। ହେଇଥାଇପାରେ ବିକ୍ରମ ପଣ୍ଡା ଏଥିରେ ସାମିଲ ଥାଇପାରନ୍ତି, ତା ମନା କରୁନାହୁଁ ଆମେ, ୟାର କରୁନାହୁଁ। ବଟ୍ ପୁଲିସର କାହାଣୀ ଯେଭଳି ଜଲେବି ଭଳିଆ ଇଏ ଗୋଲ ଗୋଲ ହେଇକି ବୁଲା ହେଇଛି, କୌଣସି ଗୋଟେ କାରଣ ବା ମୋଟିଭକୁ ପୋଲିସ ଏଷ୍ଟାବ୍ଲିଶ କରିପାରି ନାହିଁ।